ଗତକାଲି ବିଳମ୍ବିତ ରାତିରେ ଖଲିକୋଟ ଥାନା ଅନ୍ତର୍ଗତ ମଥୁରାରେ ଏକ ବଡ଼ ଧରଣର ଚୋରି ହେବା ସହ ଅନ୍ୟ ଏକ ଘରୁ ଚୋରି ଉଦ୍ୟମ ହେବା ନେଇ ଅଭିଯୋଗ ହୋଇଛି। ମିଳିଥିବା ଖବର ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ମଥୁରା ଗ୍ରାମର ମୁଖ୍ୟ ରାସ୍ତାକଡ଼ରେ ଥିବା ଆକାଶ ତରାଇଙ୍କ ପରିବାର ଲୋକେ ଦୀର୍ଘ 8 ଦିନ ଧରି ଅନୁପସ୍ଥିତ ଥିବା ଯୋଗୁଁ ଦୁର୍ବୃତ୍ତମାନେ ଏହାର ସୁଯୋଗ ନେଇ ଘର ପଛପଟୁ ତାଲା ଭାଙ୍ଗି ଘର ଭିତରେ ପଶି ଆଲମିରା, ଦସ୍ତା ପେଡ଼ି ଓ ଆଟାଚ୍ ଭାଙ୍ଗି ସେଥିରେ ଥିବା ନଗଦ 50,000 ଟଙ୍କା, 12 ତୁଲା ସୁନା ସହିତ 6 ତୁଲା ରୂପା ଚୋରି କରି ଚମ୍ପଟ ମାରିଥିଲେ। ପରେ ପରେ ସେହି ଗ୍ରାମର ହିମାଂଶୁ ତରେଇଙ୍କ ଘରବାଡ଼ି ପଟେ ଲାଗିଥିବା ଲୁହା ଗ୍ରିଲ୍ କାଟି ଚୋରି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଘରେ ଥିବା ହିମାଂଶୁ ଓ ତାଙ୍କ ମା ଜୋରରେ ଚିତ୍କାର କରିବା ଶୁଣି ଦୁର୍ବୃତ୍ତମାନେ ସେଠାରୁ ଚାଲି ଯାଇଥିଲେ। ଏନେଇ ଖଲିକୋଟ ଥାନାରେ ଉଭୟ ପରିବାରରୁ ଏତଲା ଦେବା ପରେ ଖଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।